ସମଗ୍ର ବିଶ୍ୱବାସୀଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ମହାମାରୀ ଶତ୍ରୁ ଅଦୃଶ୍ୟ ଜୀବାଣୁ ଓମିକ୍ରନ୍ ସହିତ ବିଶ୍ୱ ମହାସମର। କ'ଣ? ମହାମାରୀ ଶତ୍ରୁ ଅଦୃଶ୍ୟ ବୀଜାଣୁ ଓମିକ୍ରନ୍ ସହିତ ବିଶ୍ୱ ମହାସମର। ବନ୍ଧୁଗଣ, ପ୍ରଥମେ ଆମେ ଅତୀତରେ ଯେଉଁ ମହାସମର କରିସାରିଛୁ ଅଦୃଶ୍ୟ ମହାମାରୀ ଜୀବାଣୁ କରୋନା ସହିତ, ତାକୁ ଚୁମ୍ବକରେ ଯଦି ଅନୁଚିନ୍ତା କରିବା, ତାହେଲେ ସେଥିରୁ ତ ଆମେ କିଛି ଶିକ୍ଷା ପାଇଛୁ ବୋଲି ଅନୁଭବ କରିବା। ଅତୀତରେ ମହାମାରୀ ଶତ୍ରୁ କରୋନା ହେତୁ ଅନେକ ସନ୍ତାନ ସନ୍ତତି ସେମାନଙ୍କର ବାପା ମାଆମାନଙ୍କୁ ହରାଇ ଆଜି ପିତୃମାତୃ ଛେଉଣ୍ଡ ହୋଇ ଦାଣ୍ଡର ଭିକାରୀ ହେଇଯାଇଛନ୍ତି। ଅନେକ ପରିବାର ନିଜର ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇଛନ୍ତି। ପରିବାରର ହର୍ତ୍ତାକର୍ତ୍ତା ବିଧାତା ପିତାମାତା ପିତାଙ୍କୁ ହରାଇଛନ୍ତି। ସେମାନଙ୍କର ଆର୍ଥିକ ଦୁର୍ବଳତା କହିଲେ ନ ସରେ। ହଉ ହେଇପାରେ ସରକାର ନାଗରିକମାନଙ୍କୁ ସହାୟତା ଦେଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ, ସେଥିପାଇଁ କୃତଜ୍ଞତା ଜଣାଉଛୁ। ତ ଏଇଭଳି ଯଦି ବାରମ୍ବାର ଘଟଣା ଘଟିବ, କେଉଁ ପରିବାରଟା ତିଷ୍ଠିବ? ତେଣୁ ଆମକୁ ସଚେତନ ହେବାକୁ ହେବ। ଦ୍ୱିତୀୟତଃ, କରୋନା ଯୋଗୁଁ ସରକାର ଯଦି ବି ଆମକୁ ସାହାଯ୍ୟ ପ୍ରଦାନ କରୁଛନ୍ତି, ତଥାପି ଦେଖନ୍ତୁ ପ୍ରତ୍ୟେକ ରାଷ୍ଟ୍ର ମାନବ ସମ୍ବଳ ହରାଉଛନ୍ତି, ଆର୍ଥିକ ମାନଦଣ୍ଡରେ ମଧ୍ୟ ତଳକୁ ଖସି ଯାଉଛନ୍ତି। ପୁଣି ଯଦି ଚିନ୍ତା କରିବା, ସ୍ମୃତିଚାରଣ କରିବା, କରୋନା ସମୟରେ ଯେଉଁ ଲକଡାଉନ୍ ଘଟିଗଲା, ଲକଡାଉନ୍ ମୁହୂର୍ତ୍ତରେ ଗମନାଗମନ, ଯାନବାହନ ଯିବା ଆସିବା ସବୁ ଠପ୍ ହେଇଗଲା। ତଥାପି ପରିବାର ମୋହରେ, ବନ୍ଧୁବର୍ଗ ମୋହରେ, ଦୂର ଦୂରାନ୍ତ ବିଦେଶରେ ରୋଜଗାର କରୁଥିବା, ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନେ ଘରକୁ ଯେଉଁ ପରିବେଶରେ ଫେରୁଥିଲେ, ଚିନ୍ତା କରନ୍ତୁ। ଆପଣମାନେ ସମସ୍ତେ ଟିଭିରେ ଦେଖିଛନ୍ତି, ଖବରକାଗଜରେ ପଢ଼ିଛନ୍ତି, ସବୁ ଜାଣିଛନ୍ତି। ମୁଁ କେବଳ ଆପଣମାନଙ୍କୁ ମନେ ପକାଇ ଦେଉଛୁ। ଚିନ୍ତା କରନ୍ତୁ ସେଇ ପରିସ୍ଥିତି। ଅନେକେ ପଥ ପ୍ରାନ୍ତରେ ଆଜ୍ଞା ଆସୁ ଆସୁ ଭୋକରେ ଏବଂ ଶାରୀରିକ ଦୁର୍ବଳତା ହେତୁ ଏଭଳିକି ଟ୍ରେନ୍ ମଧ୍ୟ ଚାପି ଦେଇଛି, ଦେଖିଛନ୍ତି, ଜୀବନ ହାନି ଚାଲିଯାଇଛି, ଜୀବନ ହାନି ହେଇଯାଇଛି। ଘରବାସୀ ପରିବାର ବନ୍ଧୁଗଣ ଅନେଇ ରହିଛନ୍ତି କେବେ ଫେରିବେ। ସେମାନେ ବିଦେଶୀ ପଥଚାରୀମାନେ ଭଗବାନଙ୍କୁ ଡାକୁଥାନ୍ତି, ହେ ପ୍ରଭୁ, କିଭଳି ମୁଁ ଘର ପହଞ୍ଚିବି, ମୋର ପରିବାର ବନ୍ଧୁଜନମାନଙ୍କୁ ଆଖିରେ ଟିକେ ଦେଖିବି, ପଇସା ତ କିଛି ନେଇପାରୁନାହିଁ, ଅତ୍ୟନ୍ତ ଘରେ ଥାଇକି ମୁଁ ଯମପୁର ଯିବି ତାଙ୍କୁ ଦେଖି ଦେଖି। ତାହା ମଧ୍ୟ ତାଙ୍କର ପୂର୍ଣ୍ଣ ହେଇପାରିଲା ନାହିଁ। ଚିନ୍ତା କରନ୍ତୁ ବନ୍ଧୁଗଣ, କି ଭୟଙ୍କର କରୋନା ମହାମାରୀ ଶତ୍ରୁ ଆମର ବନ୍ଧୁବାନ୍ଧବଙ୍କୁ ଯମପୁରକୁ ଠେଲି ନେଇଛି। ଏଣୁ ଆମେ ଏବେ ସ୍ଥିର କରିବା, ମାନସିକ ସ୍ତରରେ ଦୃଢ଼ ହେବା। ଆଗାମୀ ଦିନରେ ମହାମାରୀ ଶତ୍ରୁ ଅଦୃଶ୍ୟ ଜୀବାଣୁ ଓମିକ୍ରନ୍କୁ ଚିକିତ୍ସା ଲଢ଼େଇରେ, ଚିକିତ୍ସାର ତାଙ୍କ ସହିତ ମହାମାରୀ ଓମିକ୍ରନ୍ ଶତ୍ରୁ ସହିତ ଲଢ଼େଇ କରିବାକୁ ହେଲେ ଚିକିତ୍ସାଟା ହେଉଛି ବଡ଼ ଯୁଦ୍ଧ, ମହାସମର। ଏହି ଚିକିତ୍ସା ମହାସମରକୁ ଭଲ ଭାବେ ଆମେ ପାଳନ କରିବା। ଏହାକୁ ଯୁଦ୍ଧ ବୋଲି ମଧ୍ୟ କୁହାଯାଇପାରେ।
ଶତ୍ରୁ ତ ଆଜ୍ଞା ଦୁଇ ପ୍ରକାର। ଗୋଟେ ହେଉଛି ବାହ୍ୟ ଶତ୍ରୁ, ଯେଉଁମାନେ ଶସ୍ତ୍ର ଅସ୍ତ୍ର କ୍ଷେପଣାସ୍ତ୍ର ଧରିକି ଆକ୍ରମଣ କରିବେ। ଆଉ ଆଭ୍ୟନ୍ତରୀଣ ଶତ୍ରୁ ହେଉଛୁ ଆଜି ଆମ ସମ୍ମୁଖରେ ମହାମାରୀ ଶତ୍ରୁ ଅଦୃଶ୍ୟ ଜୀବାଣୁ ଓମିକ୍ରନ୍। ବନ୍ଧୁଗଣ, ଏହି ମହାମାରୀ ଶତ୍ରୁ ଅଦୃଶ୍ୟ ଜୀବାଣୁ ଓମିକ୍ରନ୍କୁ ଯୁଦ୍ଧରେ ପରାହତ କରିବା ପାଇଁ ଆମକୁ ଦୁଇ ପ୍ରକାରେ ଯୁଦ୍ଧ ପ୍ରଶିକ୍ଷଣ ନେବାକୁ ହେବ। ପ୍ରଥମ ପ୍ରକାର ହେଉଛୁ ବାହ୍ୟ ଯୁଦ୍ଧ କୌଶଳର ପ୍ରଶିକ୍ଷଣ ନେବା। ଦ୍ୱିତୀୟ ପ୍ରକାରରେ ହେଉଛି ଶରୀର ଆଭ୍ୟନ୍ତରୀଣ ଯୁଦ୍ଧ କୌଶଳ ଅବଲମ୍ବନ କରିବା। ତେଣୁ ଆସନ୍ତାକାଲିଠାରୁ ବାହ୍ୟ ଯୁଦ୍ଧ ପ୍ରଶିକ୍ଷଣ ନେବା ବିଷୟରେ ଆଲୋଚନା କରିବା। ଆଜି ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ଆଲୋଚନା ଜନିତ ତ୍ରୁଟି ଥିଲେ କ୍ଷମା କରିବେ। ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି।